ରଜରେ ଚାରିଟି ପିକ୍ଚର ମୋର। ମୁଁ କାହିଁକି କହିବି ରଜରେ ମୋର ବୋଲି? ରଜରେ ଆମେ ଆରମ୍ଭ କରିଥିଲୁ, ବର୍ତ୍ତମାନ କଣ୍ଟିନ୍ୟୁ କରୁଛୁ। ତିନିଟା ପିକ୍ଚର ଚାଲିଛି। ଗୋଟେ ହେଉଛି ଛକି ଶୂନ, ଗୋଟେ ହେଉଛି ଶିକାର, ଗୋଟେ ହେଉଛି ଡାଏରୀ, ତିନିଟା। ଆଉ ଗୋଟେ କଣ୍ଟିନ୍ୟୁ କରୁଛି, ଆପଣମାନେ ଜାଣିଥିବେ, ମନ୍ତ୍ରମୁଗ୍ଧ। ଚାରିଟା ଯାକ ବର୍ତ୍ତମାନ ବହୁତ ହାଉସଫୁଲ୍ ଯାଉଛି। ତା ସହିତ ଆଉ ବି ଆମର ଅଛି, ଯେଉଁଟା ମୋର ବି ଅଛି, ଗାଙ୍ଗୁଲା ଅଛି, ସବୁ ଯାକ ଭଲ ପିକ୍ଚର ହେଇଛି। ଆଉ ମୁଁ ଆଶା କରୁଛି ଚାରିଟା ଯାକ ପିକ୍ଚରର ଅଲଗା ଅଲଗା ସେପାରେଟ୍ ଜନର। ଦେଖନ୍ତୁ, ଶିକାର ତାର ଅମ୍ଲାନ ଆକ୍ଟିଂ, ଅମ୍ଲାନକୁ ଲୋକମାନେ ଭଲ ପାଉଛନ୍ତି। ବହୁତ ଦିନ ପରେ ତାର ଏଇ ଚଳଚ୍ଚିତ୍ରରେ ଯେଉଁ ଅଭିନୟ କରିଛି, ଏଇଟା ସମସ୍ତଙ୍କୁ ମାନେ ମନ୍ତ୍ରମୁଗ୍ଧ କରିଦେଇଛି। ଏଇଥିପାଇଁ ଯେ ସମସ୍ତଙ୍କ ମାନେ ଭଲ ପାଇବା ତାକୁ ମିଳୁଛି। ଏବଂ ତାପରେ ହେଲା ଆମର ତ ଜାଣିଛନ୍ତି ଆପଣମାନେ, ସୁପରଷ୍ଟାର ଯିଏକି ଛକି ଶୂନ କରିଛନ୍ତି, ସିଏ ତ ବାଇ ଡିଫଲ୍ଟ ତାଙ୍କର ମାନେ ରେଭିନ୍ୟୁ ଜେନେରେଟ୍ ହେବ। କାହିଁକିନା ସବୁବେଳେ ଆମେ ଦେଖିଛୁ, ଅନୁଭବ ଯେତେବେଳେ ଆସେ ଓପନିଂଟା ଭଲ ଥାଏ, ତାପରେ ବି ଭଲ କଣ୍ଟିନ୍ୟୁ କରୁଛି। ଆଜି ଯେହେତୁ ବର୍ତ୍ତମାନ ଗୁରୁବାର, ନେକ୍ସଟ ୱିକ୍ରେ ଦେଖନ୍ତୁ ସବୁ ଫିଲ୍ମ ଭୁବନେଶ୍ୱରରେ ହାଉସଫୁଲ୍ ଯାଉଛି। ଆମର ଛକି ଶୂନ ଯାଉଛି 40ଟା, ଆମର ଶିକାର ଯାଉଛି 30ଟା, ଅର୍ଦ୍ଧେନ୍ଦୁ ଯାଉଛି 25ରୁ ଅଧିକ ଯାଉଛି। ମୁଁ ଭାବୁଛି ସବୁ ତିନିଟା ପିକ୍ଚରକୁ ଲୋକମାନେ ଭଲ ପାଉଛନ୍ତି। ଆଉ କାଲି ହେଉଛି ଆମର ମନ୍ତ୍ରମୁଗ୍ଧର 50 ଡେଜ୍। ମୁଁ ଆଶା କରୁଛି ଓଡ଼ିଆ ଫିଲ୍ମକୁ ସମସ୍ତେ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ। କେବଳ ମୁଁ ନୁହେଁ, ସମସ୍ତେ ଆସନ୍ତୁ, ସମସ୍ତେ ଏକାଠି କହିବା ଯେ ଓଡ଼ିଆ ଫିଲ୍ମକୁ ଭଲ ପାଇବା। ଓଡ଼ିଆ ଫିଲ୍ମକୁ ମାନେ ଯେଉଁ କହୁଥିଲେ କପି ପେଷ୍ଟ ହେଉଛି, ସେଇଟା ଭୁଲି ଯାଆନ୍ତୁ। ଏ କପି ପେଷ୍ଟ ଓରିଜିନାଲ୍ କାରଣ ହେଉଛି କଣ୍ଟେଣ୍ଟ ଓରିଏଣ୍ଟେଡ଼ ହେଉଛି ଏବଂ ସବୁ ଆର୍ଟିଷ୍ଟ ମାନେ ପରିଶ୍ରମ କରୁଛନ୍ତି। ଦେଖନ୍ତୁ, ଆଜି ଆମେ ଶିକାର ଆସିଥିଲୁ, ଶିକାରରେ ସବୁ ମାନେ ଆର୍ଟିଷ୍ଟ ମାନେ ତାଙ୍କର ପ୍ରଚାର ପ୍ରସାର କରୁଛନ୍ତି। ଅମ୍ଲାନ ମୁଁ ଦେଖିବାରେ, ମୁଁ ଯେତେ ପ୍ରିୟର କରିଛି, ଅମ୍ଲାନ ବି ବହୁତ ପ୍ରିୟର କରିଛି। ଏତେ ମାତ୍ରାରେ ସିଏ ଅମ୍ଲାନ ଏଲିନା ଏତେ ମାତ୍ରାରେ କେଉଁ ଜାଗାକୁ ଯାଇକରି ପ୍ରମୋସନ୍ କରିନଥିଲେ, ଏଇଠି ଯେଉଁଠି ପରିଶ୍ରମ ମାନେ ପ୍ରମୋସନ୍ କରୁଛନ୍ତି। ଆଉ ଏଠି ସବୁ ପ୍ରଡ୍ୟୁସର ମାନେ ତାଙ୍କର ଜି ଜାନ୍ ଲଗେଇକିରି ବର୍ତ୍ତମାନ ଖଟୁଛନ୍ତି। ଦେଖନ୍ତୁ, ପ୍ରଡ୍ୟୁସର ମାନେ ସବୁ ପ୍ରଡ୍ୟୁସର ଯାଇକି ବର୍ତ୍ତମାନ ହଲ୍ରେ ମାନେ ଅଡ଼ିଏନ୍ସ ସହିତ ଇଣ୍ଟରାକ୍ଟ କରୁଛନ୍ତି, ଅଡ଼ିଏନ୍ସକୁ ମାନେ କହୁଛନ୍ତି କେମିତି ଲାଗୁଛି, ଆସନ୍ତୁ ଦେଖିବା ପାଇଁ। ଏଇଟା କଣ୍ଟିନ୍ୟୁ କରୁ ଓଡ଼ିଆ ପିକ୍ଚର। ମୁଁ ଭାବୁଛି ଏଇ ତିନିଟା ପିକ୍ଚର ବର୍ତ୍ତମାନ ଚାରିଟା ପିକ୍ଚର ଦଶହରା ପର୍ଯ୍ୟନ୍ତ ଚାଲୁ।
ଓଡ଼ିଆ ସିନେମାକୁ ବର୍ତ୍ତମାନ ସବୁ ଆର୍ଟିଷ୍ଟ ମାନେ ତ ପ୍ରମୋସନ କରୁଛନ୍ତି, ଆପଣ ପ୍ରମୋସନ କରୁନଥିଲେ କି ତାଙ୍କ ସିନେମା ସାମ୍ନାକୁ ଆସିପାରୁନି କି?
ନାଇଁ, କରୁନଥିଲେ ନୁହେଁ, ଏତେ ଭଲ ପାଇବା ନଥିଲା। ତା ଦୂରେ ଯେହେତୁ ବର୍ତ୍ତମାନ ତାପରେ ପ୍ରେସର ପଡ଼ିଛି, ରଜକୁ ବହୁତ ଦିନ ପରେ ଆସିଛନ୍ତି, ରଜରେ ଯେହେତୁ ପିକ୍ଚରଟା ରିଲିଜ୍ ହେଇଛି ଆଉ ତାଙ୍କ ଆଗରେ ଦୁଇଟା ବଡ଼ ବଡ଼ ହିରୋ ଅଛନ୍ତି, ମାନେ ଅନୁଭବ ଅଛନ୍ତି, ଅର୍ଦ୍ଧେନ୍ଦୁ ଅଛନ୍ତି, ସେ ଭାବିଛନ୍ତି ତିନିଟା ଏରିଆରେ ବର୍ତ୍ତମାନ ଫାଇଟିଂ ଅଛି। ଅମ୍ଲାନ, ଅର୍ଦ୍ଧେନ୍ଦୁ ଆଉ ଅନୁଭବ, ତିନି ଜଣ ଯାକ ପାରାଲେଲି ବର୍ତ୍ତମାନ କମ୍ପିଟିସନ୍ ହେଉଛି। ମୁଁ ଆଶା କରୁଛି ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦରକାର। ସବୁ ଅ ଆଉ ସବୁ ଏ ଏକାଠି ହେଇଛନ୍ତି।